ନମସ୍କାର ସମସ୍ତଙ୍କୁ, ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନନ୍ ହିଷ୍ଟୋରିକାଲ ପ୍ଲେସ୍ର ଭିଡ଼ିଓ ସହିତ ଶିକ୍ଷଣୀୟ ଭିଡ଼ିଓ ପାଇପାରୁଛନ୍ତି। ତେବେ ଶିକ୍ଷଣୀୟ ଭିଡ଼ିଓର ଆଜିର କ୍ରମରେ OTET ପରୀକ୍ଷା ପାଇଁ ଏକ ଆମର ସ୍ପେଶାଲ କ୍ଲାସ୍ ରହିଛି, ଯାହାକି ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛନ୍ତି ବୃଦ୍ଧି ଏବଂ ବିକାଶ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତାହେଲେ ସିମ୍ପଲି ଆମର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଏହାର ଆପଣ ଲିଙ୍କ୍ ପାଇପାରିବେ ଏବଂ ସେ ଲିଙ୍କ୍କୁ ଯାଇ ଆପଣ ଥରଟୁ ଏ ଭିଡ଼ିଓଟିକୁ ଦେଖିନେବେ। ତେବେ ଆଜି ଆମ ଏଇ ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ରହିଛି ଆଜିର ପ୍ରସଙ୍ଗ ନୈତିକ ବିକାଶ। ଆମେ ବିକାଶ ସମ୍ପର୍କିତ, ବୃଦ୍ଧି ଏବଂ ବିକାଶ ସମ୍ପର୍କିତ ପୂର୍ବରୁ ଆଲୋଚନା କରିସାରିଛନ୍ତି। ତାହେଲେ ବିକାଶ କ'ଣ ନା ଶାରୀରିକ ପରିପକ୍ୱନ ଦ୍ୱାରା ଯେଉଁ ବିକାଶ ସଂଗଠିତ ହୋଇଥାଏ, ଯେଉଁ ପରିବର୍ତ୍ତନ ସଂଗଠିତ ହୋଇଥାଏ, ତାହା ହେଉଛି ବିକାଶ। ତାହେଲେ ଶାରୀରିକ ପରିପକ୍ୱ ଫଳରେ କାର୍ଯ୍ୟଦକ୍ଷତାର ଯେଉଁ ପରିବର୍ତ୍ତନ ଆସେ, ତାହା ହେଉଛି ବିକାଶ। ତାହେଲେ ଏଇ ଯେଉଁ ବିକାଶକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପାଞ୍ଚ ପ୍ରକାରର ବିକାଶ ହେଉଛି ଶାରୀରିକ ବିକାଶ, ଆଉ ସାମାଜିକ ବିକାଶ, ଆଉ କ'ଣ ଆବେଗିକ ବିକାଶ, ଆଉ ନୈତିକ ବିକାଶ, ସରି ବୌଦ୍ଧିକ ବିକାଶ, ସରି ବୌଦ୍ଧିକ ବିକାଶ ଏବଂ ଆଜି ରହିଛି ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ନୈତିକ ବିକାଶ। ଏ ହେଉଛି ଆମର ପାଞ୍ଚ ପ୍ରକାର ବିକାଶ ସଂଗଠିତ ହୋଇଥାଏ ଏବଂ ଏହିସବୁ ବିକାଶ ବିଭିନ୍ନ ପର୍ଯ୍ୟାୟ, ଏହି ବିକାଶର ବିଭିନ୍ନ ପର୍ଯ୍ୟାୟ ରହିଛି। ଯେପରିକି ଆମେ ଜାଣିଛୁ ଶୈଶବାବସ୍ଥା, ଶୈଶବାବସ୍ଥା ହେଉଛି 0ରୁ 3 ବର୍ଷ ଏବଂ ବାଲ୍ୟାବସ୍ଥା ପୁଣି ଦୁଇ ଭାଗରେ ବିଭକ୍ତ, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା। ତାହେଲେ ଆଦ୍ୟ ବାଲ୍ୟାବସ୍ଥା କେତେ? 3ରୁ 6 ଏବଂ ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 10-12 ପର୍ଯ୍ୟନ୍ତ, 10-12 ପର୍ଯ୍ୟନ୍ତ। ସେହିପରି ବାଲ୍ୟାବସ୍ଥା ପରେ କୈଶୋର ଅବସ୍ଥା। ବାଲ୍ୟାବସ୍ଥା ପରେ କ'ଣ? କୈଶୋର ଅବସ୍ଥା। ଆମେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛନ୍ତି ମଧ୍ୟ କୈଶୋରାବସ୍ଥା। କୈଶୋର ଅବସ୍ଥା ସେପରି ଆଦ୍ୟ କୈଶୋରାବସ୍ଥା ହେଉଛି 10-12ରୁ 13-14 ଏବଂ କୈଶୋରାବସ୍ଥା ହେଉଛି 13-14ରୁ 19 ବର୍ଷ। କୈଶୋରାବସ୍ଥା ପରେ ଆମର ପରିଣତ ଅବସ୍ଥା। କୈଶୋରାବସ୍ଥା ପରେ ଆମର ଆସିଲା ପରିଣତ ଅବସ୍ଥା। ପରିଣତ ଅବସ୍ଥା ପୁଣି ସେହିପରି ଆଦ୍ୟ ପରିଣତ ଅବସ୍ଥା ଆଉ ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା କେଉଁଟା? 19ରୁ 40, 19ରୁ 40 ଏବଂ ପରିଣତ ଅବସ୍ଥା ହେଉଛି 40ରୁ 60 ବର୍ଷ ହେଲା। ତାପରେ ଆସିଲା ଆମର ଶେଷ ପର୍ଯ୍ୟାୟ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା କେଉଁଠି? 60ରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ଏ ହେଉଛି ବିକାଶର ବିଭିନ୍ନ ପର୍ଯ୍ୟାୟ, ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ କାଇଣ୍ଡଲି ଆମର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ରହିଛି କ୍ଲାସ୍ର, ତାକୁ ନିଶ୍ଚୟ ଆପଣ ଦେଖିନେବେ ଥରୁଟିଏ। ତାହେଲେ ଆପଣ OTET aspirant ଅଛନ୍ତି କି, କିମ୍ବା ଆଗାମୀ ଦିନରେ ଆସୁଥିବା ଜେଟି ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜ୍ଞା ହଁ, ଯଦି ଆପଣ ଚାହୁଁଛନ୍ତି ଏଇଭଳିଆ ଟିଚିଂ ଭିଡ଼ିଓ ତଥା ନନ୍ ହିଷ୍ଟୋରିକାଲ ପ୍ଲେସ୍ର ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ।
ନୈତିକ ବିକାଶ। ଶିଶୁର ନୈତିକ ବିକାଶ। ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କଲବର୍ଜଙ୍କର ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି। ତାହେଲେ ଏ ଯେଉଁ ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କଲବର୍ଜ ଆମର ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି, ତାଙ୍କର ସେଇ ତତ୍ତ୍ୱ ଗୁଡ଼ିକ କ'ଣ, ଆଜି ଆମେ ଆଲୋଚନା କରିବା। ସେ ତତ୍ତ୍ୱ ଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ଆମେ ଜାଣିନେବା ଯେ ନୈତିକ ବିକାଶ କାହାକୁ କୁହାଯାଏ। ନୈତିକ ବିକାଶ କାହାକୁ କୁହାଯାଏ? ନୈତିକ ବିକାଶ କହିଲେ ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଇଥାଏ। ନୈତିକ ଆଚରଣ କହିଲେ ନୈତିକ ବିକାଶ ବା ନୈତିକ ଆଚରଣ ଆଉ ନୈତିକ ଧାରଣାକୁ ବୁଝାଇଥାଏ। ଅନ୍ୟ ଅର୍ଥରେ ଯଦି କହିବା, ସାମାଜିକ ପ୍ରଥା, ରୀତି, ଧାରା, ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜ ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ତାହେଲେ ଆପଣମାନେ ପେନ୍ ପେପର୍ ନେଇକି ଆସିଛନ୍ତି ତ? ଯଦି ଆଣିନାହାନ୍ତି, ନିଶ୍ଚୟ ଆଣନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ଫଳରେ କ'ଣ ହେବ? ଆପଣଙ୍କର ମନେ ରହିବ ଏବଂ ପରୀକ୍ଷାରେ ମଧ୍ୟ ଆପଣ ଜାଣିପାରିବେ ବା ଏଇ କ୍ଲାସ୍ କଥା ମନେ ପଡ଼ିଲେ ଆପଣଙ୍କ ଅପସନ୍ରୁ ଆପଣ ପାଇପାରିବେ। ତାହେଲେ ନୈତିକ ବିକାଶ କାହାକୁ କହିବା ନା, ସାମାଜିକ ପ୍ରଥା, ରୀତି, ଧାରା, ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜକୁ, ନିଜର ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଇଥାଏ। ଯେଉଁ ବ୍ୟକ୍ତିର ସାମାଜିକ ବିକାଶ ଶୃଙ୍ଖଳିତ ହୋଇଥାଏ, ଯେଉଁ ବ୍ୟକ୍ତି ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ସେହି ବ୍ୟକ୍ତିର ନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ବା ଯେଉଁ ବ୍ୟକ୍ତି ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ସେ ଅନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ଅର୍ଥାତ୍ ବ୍ୟକ୍ତି ସମାଜର ପ୍ରତ୍ୟାଶା ଅନୁରୂପ ଆଚରଣ ପ୍ରଦର୍ଶନ କରିନପାରିଲେ ତାର ସେହି ଆଚରଣରେ ଅନୈତିକ ଆଚରଣ ବୋଲି କୁହାଯିବ। ତାହେଲେ ଯେଉଁ ବ୍ୟକ୍ତିଙ୍କର ସାମାଜିକ ଉପଯୋଜନକ୍ଷମ ହୋଇପାରେ ନାହିଁ, ସିଏ ଅନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟ ପାଇଁ ନିଜକୁ ଦାୟୀ ବୋଲି ବିଚାର କରିଥାଏ। ନିଜେ କୌଣସି ଭୁଲ କଲା, ତାହେଲେ ଏଇ ଭୁଲ ପାଇଁ ମୁଁ ନିଜେ ଦାୟୀ ବୋଲି ସେ କହିବେ, ଯେଉଁମାନେ ନୈତିକ ଆଚରଣ ପ୍ରଦର୍ଶନ କରୁଥିବେ। କିନ୍ତୁ ଯେଉଁମାନେ ଅନୈତିକ ଆଚରଣ ପ୍ରଦର୍ଶନ କରୁଥିବେ, ସେମାନେ ଅନ୍ୟକୁ ଦୋଷାରୋପ କରିବେ। ତାହେଲେ ଏଇ ଯେଉଁ ନୈତିକ ବିକାଶ, ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ଆମେ ଆଲୋଚନା କରୁଥିଲେ ପ୍ରଥମରେ ଯେ ଆମର ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଏ ଅବସ୍ଥା ରହିଛି ବିକାଶର ପର୍ଯ୍ୟାୟ। ଏହି ବିଭିନ୍ନ ପର୍ଯ୍ୟାୟରେ ପିଲାମାନଙ୍କର କିପରି ନୈତିକ ଆଚରଣର ବିକଶିତ ହୋଇଥାଏ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଗୋଟେ ଟେବୁଲ୍ ଦେଖିବା। ତାହେଲେ ଦେଖନ୍ତୁ, ଏଇଟା ହେଲା ବିକାଶର ପର୍ଯ୍ୟାୟ ହେଲା। ଶୈଶବାବସ୍ଥା ହେଉଛି 0ରୁ 3 ବର୍ଷ। ତାହେଲେ ଏଇ ପର୍ଯ୍ୟାୟରେ ଶିଶୁର ନୈତିକ ଆଚରଣ କିପରି ରହିଥାଏ, ଆମେ ଆଲୋଚନା କରିବା। ତାହେଲେ ଶୈଶବାବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ। ଏହି ପର୍ଯ୍ୟାୟରେ ତା'ର ବିବେକ ଉଦୟ ହୋଇନଥାଏ। ଓ ବିବେକ ବା ବୁଦ୍ଧି, ବୁଦ୍ଧି ତ ନୁହଁ, ବିବେକ, ନୈତିକ ନୀତି, ନୈତିକ ତା'ର ବିକାଶ ହୋଇନଥାଏ। ଯେତେବେଳେ ଶିଶୁଟି ଶୈଶବାବସ୍ଥାରେ ଥାଏ, ଅର୍ଥାତ୍ ଜନ୍ମରୁ 3 ବର୍ଷ ମଧ୍ୟରେ ଶିଶୁର ନୈତିକ ବିକାଶ ହୋଇନଥାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ବୟସ ସୀମା ହେଉଛି 3ରୁ 6 ବର୍ଷ। 3ରୁ 6 ବର୍ଷ। ଏଇ ସମୟରେ ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳିଥାଏ, ତାହା ସେ କରିନଥାଏ, ତାହା ସେ କରେ ନାହିଁ। ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଆନନ୍ଦ ମିଳେ ଏବଂ ପିତାମାତାଙ୍କୁ ଖୁସି ମଧ୍ୟ କରିପାରେ, ତାହା ସେ କରେ। ସେହି କାର୍ଯ୍ୟକୁ ସେ ଠିକ୍ ଆଉ ଭଲ କାର୍ଯ୍ୟ ବୋଲି ମଧ୍ୟ ଭାବେ। ତାହେଲେ ଏ ହେଉଛି ଆଦ୍ୟ ବାଲ୍ୟାବସ୍ଥାରେ ହେଲା। ସେହିପରି ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା କେତେ? 6ରୁ 10 ପର୍ଯ୍ୟନ୍ତ। 6ରୁ 10 ପର୍ଯ୍ୟନ୍ତ ହେଉଛି ଆମର ପରବର୍ତ୍ତୀ ବାଲ୍ୟାବସ୍ଥା। ତାହେଲେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁଙ୍କର ଆମର ନୈତିକ ବିକାଶ କିପରି ହେଇଥାଏ? ପରବର୍ତ୍ତୀ ବାଲ୍ୟାବସ୍ଥା ହେଉଛି 6ରୁ 10 12 ବର୍ଷ ମଧ୍ୟରେ ରହିଥାଏ। ତାହେଲେ ଏଇ ବୟସରେ ପିଲାମାନେ କେଉଁ କାର୍ଯ୍ୟଟି ଭୁଲ ବା ଠିକ୍ର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ।
ଏହି ପର୍ଯ୍ୟାୟର ପିଲାମାନଙ୍କଠାରେ ସମାଜ ଓ ବିଦ୍ୟାଳୟର ନୀତି ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଶିକ୍ଷକଙ୍କର ଆଦେଶ ମାନି କାର୍ଯ୍ୟ କରିବା ଆଦି ନୈତିକ ଗୁଣ ପରିଲକ୍ଷିତ ହୋଇଥାଏ। ତାହେଲେ ଏଇ ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ବା 6ରୁ 10 12 ବର୍ଷରେ, 6 ବର୍ଷ, 6 ବର୍ଷ ମାନେ ସେ ବିଦ୍ୟାଳୟରେ ଅଧ୍ୟୟନ କରିବା ସମୟ। ଏହି ସମୟରେ ପିଲା ନିଜର କାର୍ଯ୍ୟଟି ଭୁଲ ବା ଠିକ୍ ନିଜେ ନିଷ୍ପତ୍ତି ନେଇପାରେ ନାହିଁ ବା ନିଅନ୍ତି ନାହିଁ। ଏହି ପର୍ଯ୍ୟାୟର ପିଲାମାନଙ୍କଠାରେ ସମାଜ ଆଉ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ କରିବା, ପିତାମାତା ଶିକ୍ଷକଙ୍କର ଆଦେଶ ମାନି ଚଳିବା, ଏଇସବୁ କାର୍ଯ୍ୟ ବା ଏଇସବୁ ନୈତିକ ଗୁଣର ପରିଲକ୍ଷିତ ହୋଇଥାଏ। କେଉଁ ଅବସ୍ଥାରେ? ପରବର୍ତ୍ତୀ ବାଲ୍ୟାବସ୍ଥାରେ। ତାପରେ ଦେଖିବା ଆମେ କୈଶୋରାବସ୍ଥା ବା ଆଦ୍ୟ କୈଶୋରାବସ୍ଥାରେ ଶିଶୁଙ୍କର ନୈତିକ ବିକାଶ କିପରି ହୋଇଥାଏ। ତାହେଲେ ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନେ ସାମାଜିକ ରୀତି ପ୍ରଥା, ନିୟମକାନୁନ, ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିଥାନ୍ତି। ନିଜର ବିବେକ, ବିଚାର, ବୁଦ୍ଧି ବଳରେ ସେମାନେ କେଉଁଟା ଠିକ୍, କେଉଁଟା ଭୁଲ ସ୍ଥିର କରିଥାନ୍ତି ଆଉ ସେଇ ଅନୁସାରେ ସେମାନେ ଆଚରଣ ପ୍ରଦର୍ଶନ କରି ମଧ୍ୟ ଥାନ୍ତି। ତାହେଲେ ଏ ଯେଉଁ ଆଦ୍ୟ କୈଶୋର ଅବସ୍ଥାରେ କିଶୋର କିଶୋରୀମାନେ ସାମାଜିକ ରୀତି ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁଯାୟୀ ସେମାନେ ଆଚରଣ ପ୍ରଦର୍ଶନ କରନ୍ତି ଆଉ ନିଜର ବିବେକ, ବିଚାର ଆଉ ବୁଦ୍ଧି ବଳରେ ସେମାନେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ସ୍ଥିର କରନ୍ତି ଆଉ ସେଇ ଅନୁସାରେ ସେମାନେ ଆଚରଣ ପ୍ରଦର୍ଶନ କରନ୍ତି। ଏହା ଟେବୁଲ୍ ଥିଲା। ଏଇ ଟେବୁଲକୁ ବର୍ତ୍ତମାନ ଆମେ ବିଶ୍ଳେଷଣ କରିବା। ଶୈଶବାବସ୍ଥାର ନୈତିକ ବିକାଶ ଆମେ ଆଲୋଚନା କରିଛନ୍ତି। ଶୈଶବାବସ୍ଥାରେ ନୈତିକ ବିକାଶ କିପରି ହୋଇଥାଏ ନା, ଏହି ଶୈଶବାବସ୍ଥାରେ ଶିଶୁର ବିବେକ ଉଦ୍ରେକ ହୋଇନଥାଏ। ଆମେ ଆଲୋଚନା କରିଛନ୍ତି, ବିଭିନ୍ନ ମୂଲ୍ୟବୋଧ ବିଷୟରେ ତା'ର ଧାରଣା ଆସିନଥାଏ। ଫଳରେ କେଉଁ ଆଚରଣ ଠିକ୍ ବା କେଉଁଟା ଭୁଲ ତାହା ସେ ଜାଣିପାରେ ନାହିଁ। ତେଣୁ ଶିଶୁ ତା'ର ଆଚରଣରେ ଯେଉଁ ଭୁଲ କରେ, ତାହା ତା'ର ଅଜ୍ଞତା ଫଳରେ ହିଁ ହୋଇଥାଏ। ହେଲା, ତାହେଲେ ଏହା ହେଉଛି ଆମର 0ରୁ 3 ବର୍ଷ ମଧ୍ୟରେ ହେଇଥାଏ, ନୁହେଁ କି? ତାପରେ ଦେଖିବା ଆମେ ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଅର୍ଥାତ୍ 3ରୁ 6 ବର୍ଷ ମଧ୍ୟରେ। ହେଲେ ଏଇ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ଆରମ୍ଭ ହୋଇଥାଏ। ଏଇ ଆଦ୍ୟ, ତାହେଲେ ଏଠି ଆମର ପ୍ରଶ୍ନ ଆସେ, ଶିଶୁର ନୈତିକ ବିକାଶ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଦେଇଥିବ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା କରିନେବେ। ତେଣୁକରି ଏହାକୁ ମଧ୍ୟ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ଆରମ୍ଭ ହୋଇଥାଏ। ପରିବାରରେ ସେ ଠିକ୍ ଭୁଲ, ଭଲ ମନ୍ଦ ଆଚରଣ ଶିକ୍ଷା କରିଥାଏ, କିନ୍ତୁ ସେମାନଙ୍କର ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣରେ ସୀମାବଦ୍ଧ ହୋଇ ରହିଥାଏ। ଉଦାହରଣ ସ୍ୱରୂପ, ମା କଥା ମାନିବା ପାଇଁ ଶିଶୁ ନୈତିକ ଆଚରଣ ବା ଭଲ ଗୁଣ ଏବଂ ମା କଥାକୁ ଅମାନ୍ୟ କରିବା ଏକ ଖରାପ ଗୁଣ। ତେଣୁ ଶିଶୁର ନୈତିକ ବିକାଶ ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଅଗ୍ରସର ହୋଇଥାଏ। ଏଇଟା ହେଉଛି ମେନ୍ ପଏଣ୍ଟ ହେଲା। ତାହେଲେ ଏଇ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଅଗ୍ରସର ହୋଇଥାଏ। ହେଲା, ଏହାକୁ ନୋଟ୍ ଡାଉନ୍ କରନ୍ତୁ। ଶିଶୁର ନୈତିକ ବିକାଶ ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଅଗ୍ରଗତି କରିଥାଏ। ହଁ, ଅନୁଶାସନ ଆଉ ଅନୁକରଣ ମାଧ୍ୟମରେ, ଅନୁଶାସନ ଅନୁକରଣ ମାଧ୍ୟମରେ ଯେପରି ସାମାଜିକ ଆଚରଣ ଶିକ୍ଷା କରିଥାଏ, ଠିକ୍ ସେହିପରି ବା ସେହି ଉପାୟରେ ସେ ନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାଏ। କେଉଁ କାର୍ଯ୍ୟ କରିବା ଫଳରେ ସେ ନିଜେ ସନ୍ତୋଷ ଲାଭ କରେ ଏବଂ ପିତାମାତାଙ୍କୁ ମଧ୍ୟ ଖୁସି କରିପାରେ, ସେ କାର୍ଯ୍ୟକୁ ଠିକ୍ ବା ଭୁଲ ବୋଲି ଭାବିନିଏ। ଭଲ କାମ କଲା ପରେ ପୁରସ୍କାର, ପ୍ରଶଂସା ବା ସ୍ନେହ ପାଇଲେ ସେ ସେହି କାମ କରିବାକୁ ଆଗ୍ରହୀ ହୋଇଥାଏ। ତାହେଲେ ବର୍ତ୍ତମାନ ଆଲୋଚନା କରିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ନୈତିକ ବିକାଶ। ପରବର୍ତ୍ତୀ ବାଲ୍ୟାବସ୍ଥା ଏଜ୍ ଗ୍ରୁପ୍ କେତେ? ପରବର୍ତ୍ତୀ ବାଲ୍ୟାବସ୍ଥା ହେଉଛି ଆମର 6ରୁ 10 12 ବର୍ଷ। 6ରୁ 10 12 ବର୍ଷ। ଏଇ ଏଜ୍ ଗ୍ରୁପ୍ରେ କ'ଣ ହୁଏ ନା, ସାଧାରଣତଃ ଶିଶୁ ଗୃହ ପରିବେଶରୁ ସାଥୀ ପରିବେଶ, ସାଥୀ ପରିବେଶରୁ ବିଦ୍ୟାଳୟ ପରିବେଶକୁ ତା'ର ସ୍ଥାନଟା ସମ୍ପ୍ରସାରିତ ହୋଇଥାଏ ବା ସେଇ ସ୍ଥାନମାନଙ୍କୁ ସେ ସମୟ କଟାଇଥାଏ, ନାଇଁ? ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ, ଆମେ ଆଲୋଚନା କରିଥିଲେ କ'ଣ, ଏବେ କହୁଥିଲି ମୁଁ, ଗୃହ ପରିବେଶ, ସାଥୀ ମେଳ ଆଉ ବିଦ୍ୟାଳୟ ପରିବେଶରେ ସେମାନଙ୍କର ସମୟ କଟାଇଥାନ୍ତି। ତେଣୁ ସେମାନଙ୍କର ନୈତିକ ବିକାଶ ଉପରେ ପିତାମାତାଙ୍କର ପ୍ରଭାବ ଯେତିକି ପଡ଼ିଥାଏ, ସହପାଠୀ ଏବଂ ଶିକ୍ଷକମାନଙ୍କର ପ୍ରଭାବ ମଧ୍ୟ ସେତିକି ରହିଥାଏ। ତେଣୁ ନୈତିକ ମାନଦଣ୍ଡ ଦୃଷ୍ଟିରୁ ଗୃହ ପରିବେଶ ଏବଂ ବିଦ୍ୟାଳୟ ପରିବେଶ ମଧ୍ୟରେ ସମତା ଯଦି ନ ରହିବ, ବାଳକ ବାଳିକାମାନଙ୍କର ନୈତିକ ବିକାଶ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ବୋଧଶକ୍ତି ବୃଦ୍ଧି ପାଇଥିବାରୁ ସେମାନେ ଭଲ ମନ୍ଦ, ଠିକ୍ ଭୁଲ ବିଷୟରେ ସାଧାରଣ ଧାରଣା ପାଇଥାନ୍ତି। ସେମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ଆଚରଣ ସମ୍ବନ୍ଧୀୟ ବା ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇ ସାଧାରଣ ପରିସ୍ଥିତି ଉପରେ ପର୍ଯ୍ୟବସିତ ହୋଇଥାଏ। ଯେପରି ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଶିକ୍ଷା କରେ କଣ୍ଢେଇ ଚୋରି କରିବା ହେଉଛି ଏକ ଖରାପ ଗୁଣ। କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥା ଯେତେବେଳେ ତାର ଆସେ, ସେ ଶିକ୍ଷା କରେ ଚୋରି କରିବା ମହାପାପ। ଏହି ଧାରଣା ସାଧାରଣତଃ 9 ବର୍ଷ ବୟସରେ ବିକାଶ ଲାଭ କରିଥାଏ। ଯେଉଁ ଚୋରି କରିବା ମହାପାପ, ଏହା ଯେତେବେଳେ ଶିଶୁର 9 ବର୍ଷ ବୟସ ହୋଇଥାଏ, ସେହି ସମୟରେ ଏହି ଗୁଣର ବିକାଶ ହୋଇଥାଏ। ଏହି ପର୍ଯ୍ୟାୟରେ ପିଲାମାନେ ବିଦ୍ୟାଳୟର ନିୟମ ମାନି ଚଳନ୍ତି, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ପିତାମାତା ଶିକ୍ଷକଙ୍କର ଆଦେଶ ମାନିବା, ବିଦ୍ୟାଳୟର ଶୃଙ୍ଖଳା ରକ୍ଷା କରିବା ଏବଂ ବିଦ୍ୟାଳୟର ସମ୍ପତ୍ତି ନଷ୍ଟ ନ କରିବା ପାଇଁ ବା ନଷ୍ଟ ନ କରିବା ଇତ୍ୟାଦି ସେମାନେ ନୈତିକ ଆଚରଣ ଶିକ୍ଷା କରିଥାନ୍ତି। ଆମର କରେଣ୍ଟ ଚାଲିଗଲାରେ, ତଥାପି ମଧ୍ୟ କରେଣ୍ଟ ଚାଲିଗଲେ କ'ଣ ହେବ, ଆମ ମନ ତ ଚାଲୁନି ନା, ମନ ଦୁର୍ବଳ ହେଇଛି। ମନ ଦୁର୍ବଳ ନାହିଁ, ମନ ସବଳ ହେଉଛି। ତେଣୁ ଆମକୁ ଆମର ଅଧ୍ୟୟନ ଜାରି ରଖିବା। ବର୍ତ୍ତମାନ ଆଦ୍ୟ କୈଶୋରାବସ୍ଥାରେ ନୈତିକ ବିକାଶ। ଆଦ୍ୟ କୈଶୋରାବସ୍ଥାରେ ନୈତିକ ବିକାଶ। ଆଦ୍ୟ କୈଶୋରାବସ୍ଥା କେଉଁଟା ନା 10 12ରୁ 13 14 ନୁହେଁ କି? 13 14। ଆଉ କୈଶୋରାବସ୍ଥା ତୁମେ ଜାଣିଛନ୍ତି 13 14ରୁ 19 ବର୍ଷ ଯାଏଁ ନୁହେଁ କି? ତ ଆମେ ଆମର ଯେଉଁ ପ୍ରାଥମିକ ଶିକ୍ଷା ଗ୍ରୁପ୍ ଗୁଡ଼ା 14 ପର୍ଯ୍ୟନ୍ତ, 6ରୁ 14 ନୁହେଁ କି? ତାହେଲେ ଏ ଯେଉଁ ଆଦ୍ୟ କୈଶୋରାବସ୍ଥାରେ ନୈତିକ ବିକାଶ କିପରି ହୋଇଥାଏ ବର୍ତ୍ତମାନ ଦେଖିବା। ଏହି ପର୍ଯ୍ୟାୟରେ ପିଲାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଇ ଯେଉଁ ଆଦ୍ୟ କୈଶୋରାବସ୍ଥାରେ ବା 10 12ରୁ 13 14 ବର୍ଷ ବୟସ ମଧ୍ୟରେ ଏହି ପର୍ଯ୍ୟାୟରେ କ'ଣ ହେଇଥାଏ ନା ପିଲାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଏବଂ ଶିଷ୍ଟାଚାର ଅନୁଯାୟୀ ସେମାନେ ଆଚରଣ ପ୍ରଦର୍ଶନ କରନ୍ତି। କିନ୍ତୁ ତାଙ୍କ ଉପରେ କୌଣସି ନିୟମ କାନୁନ ଯଦି ଲଦି ଦିଆଯାଏ, ସେମାନେ ତାହା ପସନ୍ଦ କରିନଥାନ୍ତି। ତେଣୁ ପିତାମାତା, ଶିକ୍ଷକ କୌଣସି ସମସ୍ୟା ଦେଖାଦେଲେ ପିଲାମାନଙ୍କ ସହିତ ଭଲ ମନ୍ଦର ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରି ପିଲାମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପ୍ରେରଣା ଦେବା ଉଚିତ ବା ଦେଇଥାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ବଢ଼ିଥିବା ପିଲାମାନେ ନିଜର ଆବଶ୍ୟକତା ଅପେକ୍ଷା ଅନ୍ୟର ଆବଶ୍ୟକତା ଅନୁଯାୟୀ କାମ କରିବାକୁ ଆଗ୍ରହୀ ହୋଇଥାନ୍ତି। ନିଜର ଭଲ ପାଇଁ ଚିନ୍ତା ନ କରି ସମାଜର ଭଲ ପାଇଁ ଏହି ସମୟରେ ଚିନ୍ତା କରିଥାନ୍ତି ଆଦ୍ୟ କୈଶୋରାବସ୍ଥାରେ। ନୈତିକ ଆଚରଣ ଶିକ୍ଷଣ ମନ୍ଥର ତଥା ଦୀର୍ଘ ପ୍ରକ୍ରିୟା। ଏହି ଶିକ୍ଷଣର ଦୁଇଟି ଦିଗ ରହିଛି, ଗୋଟେ ହେଉଛି ଜ୍ଞାନାତ୍ମକ ଆଉ ଗୋଟେ ହେଉଛି ଭାବାତ୍ମକ। ଦୁଇଟା ଦିଗ। ଜ୍ଞାନାତ୍ମକ ଦିଗ କ'ଣ ନା ଶିଶୁ ଯେଉଁ ସାମାଜିକ ରୀତି, ପ୍ରଥା, ଶିଷ୍ଟାଚାର, ନିୟମ କାନୁନ ଇତ୍ୟାଦି ବିଷୟରେ ଶିକ୍ଷା ପାଇବ, କେଉଁ ଆଚରଣ ଠିକ୍, କେଉଁଟା ଭୁଲ, ଆଉ ଏହା କାହିଁକି ଭୁଲ, କାହିଁକି ଠିକ୍, ତାହା ଜାଣିବା ଅତ୍ୟନ୍ତ ଜରୁରୀ। ଏହାର ଭାବାତ୍ମକ ଦିଗ କ'ଣ ନା ଶିଶୁ ନୈତିକ ଆଚରଣ ପ୍ରଦର୍ଶନ କଲେ ତାର ସେହି ଆଚରଣ ପାଇଁ ସେ ସ୍ୱୀକୃତ ପ୍ରଶଂସା ବା ସ୍ନେହ ପାଇବା ଆବଶ୍ୟକ। ଖରାପ ଆଚରଣ ପାଇଁ ଶିଶୁକୁ ଶାରୀରିକ ଦଣ୍ଡ ଦିଆ ନଯାଇ ସେ ସମ୍ବନ୍ଧରେ ତାକୁ ବୁଝେଇବା ଦରକାର। ଶିଶୁମାନଙ୍କୁ ଉପଯୁକ୍ତ ନୈତିକ ଆଚରଣ ଶିକ୍ଷା ଦେବା ସମୟରେ ପିତାମାତା ବା ଶିକ୍ଷକ ଅନୁଶାସନ, ସ୍ୱାଧୀନତା, ଗଣତାନ୍ତ୍ରିକ ପଦ୍ଧତି, ଏକଛତ୍ର ମନୋଭାବ, ଅତ୍ୟଧିକ ସ୍ନେହ, ଅବହେଳା ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ଉଚିତ, ଯାହାଦ୍ୱାରା କି ତା'ର ନୈତିକ ବିକାଶ ହୋଇପାରିବ। ହେଲେ ଏଇ ନୈତିକ ବିକାଶ ବା ନୈତିକ ଗୁଣର ବିକାଶର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏହି ନୈତିକ ଗୁଣର ବିକାଶ ଫଳରେ ଜଣେ ଶିଶୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବ ବା ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବ। ତେବେ ଜଣେ ଶିଶୁଙ୍କର ଏଇ ନୈତିକ ଗୁଣର ବିକାଶ ପାଇଁ ବିଦ୍ୟାଳୟ ସ୍ତରରେ ଆମକୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେବାକୁ ପଡ଼ିବ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ସଂଗଠିତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କେଉଁ କେଉଁ କାର୍ଯ୍ୟକ୍ରମ ସଂଗଠିତ ହେବା ଫଳରେ ପିଲାର ନୈତିକ ଗୁଣର ବିକାଶ ହୋଇପାରିବ ବା ଆମେ ସହାୟକ ହୋଇପାରିବା ନୈତିକ ଗୁଣର ବିକାଶ କରିବାରେ, ତାହା ବର୍ତ୍ତମାନ ଆମେ ଦେଖିବା। କ'ଣ ବିଭିନ୍ନ ଜାତୀୟ ଦିବସ ସମେତ ବିଭିନ୍ନ ଦିବସ ପାଳନ କରିବା। ଜାତୀୟ ଦିବସ ସମେତ ବିଭିନ୍ନ ଦିବସ ପାଳନ କରିବା ଦ୍ୱାରା ଶିଶୁଙ୍କର ନୈତିକ ଗୁଣର ବିକାଶ ରହିବ। ଦଳଗତ ପ୍ରକଳ୍ପ କାର୍ଯ୍ୟ, ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ ଆଉ NSS କାର୍ଯ୍ୟକ୍ରମ ମଧ୍ୟ କରାଯିବା ଆବଶ୍ୟକ। ଡ୍ରାମା, ନାଟକ, ସିନେମା ପ୍ରଦର୍ଶନ ହେବା ଉଚିତ। ବିଦ୍ୟାଳୟ ବଗିଚାର ଯତ୍ନ, ବାଳକ ବାଳିକାମାନଙ୍କର ସ୍କାଉଟ୍ କ୍ୟାମ୍ପ, ଶୈକ୍ଷିକ ଭ୍ରମଣ, ସଫେଇ କାର୍ଯ୍ୟକ୍ରମ, ଶ୍ରେଣୀଗୃହ, ବିଦ୍ୟାଳୟ ହତା, ଖେଳ ପଡ଼ିଆ, ସର୍ବସାଧାରଣ ସ୍ଥାନ ଏଇମାନଙ୍କର ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯିବା ଆବଶ୍ୟକ। ସେହିପରି ବସ୍ତିରେ ବାସ କରୁଥିବା ଲୋକମାନଙ୍କୁ ସେମାନେ ଆବଶ୍ୟକ କରୁଥିବା ସାହାଯ୍ୟ ପ୍ରଦାନ କରିବା ଆଉ ପ୍ରାର୍ଥନା ସଭାରେ ଆଲୋଚନା କରିବା। ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆମେ ପିଲାଙ୍କର ନୈତିକ ଗୁଣର ବିକାଶ କରିପାରିବା। ତାହେଲେ ଏ ଥିଲା ନୈତିକ ବିକାଶ ପିଲାଙ୍କର। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ଏକକ, ଏଇ ଏକକରୁ କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ମନେ ରଖିବା। ମନେ ରଖିବା ଦୃଷ୍ଟିରୁ ଏହି ପଏଣ୍ଟ ଗୁଡ଼ିକ ବା ଏଇ ବିନ୍ଦୁ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ବିନ୍ଦୁ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିନେବା। ନୈତିକ ଆଚରଣ ହେଉଛି କ'ଣ? ସାମାଜିକ ପ୍ରଥା ଆମେ ଆଲୋଚନା କରିସାରିଛନ୍ତି ପୂର୍ବରୁ। ରୀତି, ଧାରା ଓ ନିୟମ ଅନୁସାରେ ଆଚରଣ ପ୍ରଦର୍ଶନକୁ ଆମେ ନୈତିକ ଆଚରଣ କହିଥାଉ। ଶୈଶବାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିନଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିବା ଆରମ୍ଭ କରେ, ଅର୍ଥାତ୍ 3ରୁ 6 ବର୍ଷ ମଧ୍ୟରେ ଶିଶୁ ନୈତିକ ଆଚରଣର ଶିକ୍ଷା ଆରମ୍ଭ କରିଥାଏ। କିନ୍ତୁ ଶିଶୁର ନୈତିକ ଆଚରଣ ସମ୍ବନ୍ଧୀୟ ଧାରଣା ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣ ମଧ୍ୟରେ ସୀମାବଦ୍ଧ ହୋଇ ରହିଥାଏ। ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସିଏ ସୀମାବଦ୍ଧ ହୋଇ ରହିଥାଏ। ହେଲା ନୈତିକ ବିକାଶଟା, ନୈତିକ ଆଚରଣଟା। ଠିକ୍ ଅଛି। ହେଲେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତିକୁ ସମ୍ପ୍ରସାରିତ ହୁଏ। ତାହେଲେ ଏଠି କ୍ୱେଶ୍ଚନ୍ ଆସିବ କ'ଣ ଯେ ଆମର କେଉଁ ଅବସ୍ଥାରେ ଶିଶୁର ନୈତିକ ବିକାଶ ସାଧାରଣ ପରିସ୍ଥିତିରୁ, ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତିକୁ ସମ୍ପ୍ରସାରିତ ହୋଇଥାଏ? କେଉଁ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା କ'ଣ ନା 6ରୁ 10 12, ମାନେ ଯେଉଁ ବୟସରେ ସେ ବିଦ୍ୟାଳୟକୁ ଯାଇଥାଏ, ସେଇ ବୟସରେ ତାର ନୈତିକ ଧାରଣାଟା ନିର୍ଦ୍ଦିଷ୍ଟ ଥାଏ। ଯେତେବେଳେ ଗୃହ ମଧ୍ୟରେ ଥାଏ, ପରିବାର ମଧ୍ୟରେ ଥାଏ, ତାର ନୈତିକ ବିକାଶଟା ବା ନୈତିକ ଆଚରଣଟା ପରିବାରର ନୈତିକ ଆଚରଣ ସହିତ ସୀମିତ ଥାଏ। କିନ୍ତୁ ଯେତେବେଳେ ସିଏ ଯେଉଁ 6ରୁ 10 12 ବର୍ଷ ବୟସ ବେଳକୁ ବା ଯେଉଁ ସମୟରେ ସେ ବିଦ୍ୟାଳୟକୁ ଯାଏ, ଅନ୍ୟ ସାଙ୍ଗସାଥୀଙ୍କ ସହିତ ମିଶେ, ତାର କ'ଣ ହୁଏ ନା ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତିକୁ ସମ୍ପ୍ରସାରିତ ହୁଏ। ଏହି ସମୟରେ ପିଲା ଭଲ ମନ୍ଦ, ଠିକ୍ ଭୁଲ ଶିକ୍ଷା କରିଥାନ୍ତି। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ବଡ଼ ଲୋକଙ୍କର କଥା ମାନିବା, ବିଦ୍ୟାଳୟର ନିୟମ ମାନିବା, ଏହିସବୁ ନୈତିକ ଆଚରଣ ସେମାନେ ଏହି ପର୍ଯ୍ୟାୟରେ ହିଁ ଶିକ୍ଷା ଗ୍ରହଣ କରିଥାନ୍ତି। ତାହେଲେ ବର୍ତ୍ତମାନ ଆଦ୍ୟ କୈଶୋରାବସ୍ଥା। ଆଦ୍ୟ କୈଶୋରାବସ୍ଥାରେ ବାଳକ ବାଳିକାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ବାଳକ ବାଳିକାମାନଙ୍କର ନୈତିକ ଆଚରଣ ଉପରେ ପିତାମାତା, ଶିକ୍ଷକ ଆଉ ସାଙ୍ଗସାଥିମାନଙ୍କର ଯଥେଷ୍ଟ ପ୍ରଭାବ ରହିଛି। ତାହେଲେ ଏସବୁ ଥିଲା ଆମର ନୈତିକ ଆଚରଣର ବା ନୈତିକ ବିକାଶର କେତେକ ଲକ୍ଷଣ। ବିଭିନ୍ନ ପର୍ଯ୍ୟାୟରେ ବିକାଶର ପର୍ଯ୍ୟାୟ ରହିଛି ପାଞ୍ଚଟି ପର୍ଯ୍ୟାୟ: ଶୈଶବାବସ୍ଥା, ବାଲ୍ୟାବସ୍ଥା, ପରିଣତ ଅବସ୍ଥା, ସରି, କୈଶୋରାବସ୍ଥା, ପରିଣତ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ଏଇ ଯେଉଁ ପାଞ୍ଚଟି ପର୍ଯ୍ୟାୟ ରହିଛି, ଏଇ ପାଞ୍ଚଟି ପର୍ଯ୍ୟାୟରେ ନୈତିକ ବିକାଶ କିପରି ସଂଗଠିତ ହୁଏ, ଆମେ ବର୍ତ୍ତମାନ ଆଲୋଚନା କଲେ। ହେଲେ ବର୍ତ୍ତମାନ ଆମେ ଦେଖିବା, ଏ ଯେଉଁ ଶିକ୍ଷାର୍ଥୀର ବିକାଶ ହେଉଛି, ଏ ବିକାଶରେ ତାର ବଂଶାନୁଗୁଣ ଆଉ ପରିବେଶର ଗୁରୁତ୍ୱ କ'ଣ ରହିଛି। ତାହେଲେ ପ୍ରତ୍ୟେକ ଶିଶୁ କୌଣସି ନା କୌଣସି ଅନ୍ତର୍ନିହିତ ଶକ୍ତି ଧାରଣ କରି ଜନ୍ମଗ୍ରହଣ କରିଥାଏ। ଏମିତି ନୁହେଁ ଯେ କୌଣସି ଶିଶୁ ଜନ୍ମ ହେଲା ବେଳକୁ ସେ କିଛି ତା'ର ଗୁଣ ନଥାଏ, କିଛି ସେ ଶିଖିନଥାଏ, କୌଣସି ଶକ୍ତି ଧାରଣ କରିନଥାଏ, ନୁହେଁ। ପ୍ରତ୍ୟେକ ଶିଶୁ କିଛି ନା କିଛି ଅନ୍ତର୍ନିହିତ ତାଙ୍କର ଗୁଣ ରହିଛି, ଅନ୍ତର୍ନିହିତ ଶକ୍ତି ଧାରଣ କରିକି ସେ ଜନ୍ମଗ୍ରହଣ କରିଥାଏ। ଗର୍ଭଧାରଣ ସମୟରେ ପିତାମାତାଙ୍କଠାରୁ ଶିଶୁଟି ତା'ର ଜନ୍ମଗତ ଗୁଣଗୁଡ଼ିକ ଏକ ସ୍ୱାଭାବିକ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ। ତାହେଲେ ପିତାମାତାଙ୍କର ଯେଉଁ ଗୁଣ ରହିଛି, ସେଇ ଗୁଣକୁ ଶିଶୁଟିଏ ଜନ୍ମ ହେବା ପୂର୍ବରୁ ବା ଜନ୍ମ ହେବା ସମୟରେ ସ୍ୱାଭାବିକ ଭାବରେ ସେଇ ଗୁଣ ସବୁ ତାଙ୍କର ଆହରଣ କରିଥାନ୍ତି। ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷଙ୍କ ଠାରୁ ଯେଉଁ ଶାରୀରିକ ତଥା ମାନସିକ ଗୁଣ ବା ବୈଶିଷ୍ଟ୍ୟ ଅଧିକାର କରିଥାଏ, ତାହା ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ଏବଂ ଏହି ସ୍ୱାଭାବିକ ତଥା ଜଟିଳ ପ୍ରକ୍ରିୟାକୁ ବଂଶାନୁଗୁଣ କୁହାଯାଏ। ଏଇ ଯେଉଁ ସେ ଜନ୍ମ ସମୟରେ ବା ପିତାମାତାଙ୍କଠାରୁ ଯେଉଁ ଯେଉଁ ଗୁଣ ହେଲା, ଯେଉଁ ଗୁଣ ବା ଯେଉଁ ବୈଶିଷ୍ଟ୍ୟ ଗ୍ରହଣ କରିଥାଏ, ତାହାକୁ କୁହାଯାଏ ଆମର ବଂଶାନୁଗୁଣ। ଅନ୍ୟ ଅର୍ଥରେ କହିଲେ, ପ୍ରକୃତି ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣ ଦାନ କରିଥାଏ, ତାହାକୁ ହିଁ ବଂଶାନୁଗୁଣ କୁହାଯାଏ। ବଂଶାନୁଗୁଣ ଶିଶୁର ଶାରୀରିକ ତଥା ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ହେଲା, ତାହେଲେ ଗର୍ଭଧାରଣ ସମୟରେ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ମାତାଙ୍କର ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁ ମିଳନ ଫଳରେ ମାତାଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହୁଏ। ଏହି ଡିମ୍ବକୋଷ କ୍ରମେ ବୃଦ୍ଧି ପାଇ ଗର୍ଭସଞ୍ଚାରର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଏ। ପିତାମାତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତେକ ଗଢ଼ଣ ଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ଆଉ ପ୍ରତ୍ୟେକ କ୍ରୋମୋଜୋମ୍ ହଜାର ହଜାର ସଂଖ୍ୟକ ଅତି ସୂକ୍ଷ୍ମ ଆଉ ଅତି କ୍ଷୁଦ୍ର ଗଠନ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ କୁହାଯାଏ। ଏହି ଉତ୍ପାଦନ ଅଣୁ ହେଉଛି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣର ବାହକ। ଗୋଟିଏ ଶିଶୁର ଆଖିର ଡଳାର ରଙ୍ଗ, ଆଖିର ଆକୃତି, କେଶର ରଙ୍ଗ, ଓଠର ଆକୃତି ଆଦି ଗୁଣଗୁଡ଼ିକ ଉତ୍ପାଦନ ଅଣୁ ଅନୁସାରେ ହିଁ ବିକଶିତ ହୋଇଥାଏ। ଭ୍ରୂଣଟା ପୁଅ ହେବ ନା ଝିଅ ହେବ, ତାହା ମଧ୍ୟ ପିତାମାତାଙ୍କର କ୍ରୋମୋଜୋମ୍ର ମିଳନ ଫଳରେ ସମ୍ଭବ ହୋଇଥାଏ। ଆପଣମାନେ ଲାଇଫ୍ ସାଇନ୍ସରେ ପଢ଼ିଥିବେ ମଧ୍ୟ। ତ ସେ କଥା ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା ନାହିଁ। ହେଲା, ତାହେଲେ ଏଇସବୁ ଯେଉଁ ଗୁଣ ସେ ଜନ୍ମ ସମୟରୁ ତାଙ୍କର ପିତାମାତାଙ୍କଠାରୁ ଆପେ ଆପେ ଆହରିତ କରିଥାଏ, ତାହା ହିଁ ବଂଶାନୁଗୁଣ। ତାହେଲେ ବଂଶାନୁଗୁଣ ବୁଝିହେଲା? ତାହେଲେ ଏଇ ଯେଉଁ ବଂଶାନୁଗୁଣ ଏହିପରି ଭାବରେ ଶିଶୁର ବିକାଶରେ ସାହାଯ୍ୟ କରିଥାଏ। ସେହିପରି ପରିବେଶର ପ୍ରଭାବ କ'ଣ ରହିଛି ଶିଶୁ ଶିକ୍ଷାର୍ଥୀର ବିକାଶରେ? ପରିବେଶର ପ୍ରଭାବ। ତାହେଲେ ଶିଶୁର ବିକାଶରେ ତା'ର ପରିବେଶ ବିଭିନ୍ନ ଭାବରେ ପ୍ରଭାବିତ କରିଥାଏ। ପରିବେଶ କହିଲେ ଆମେ ଆମ ଗୃହ ପରିବେଶ, ବିଦ୍ୟାଳୟ ପରିବେଶ। ଶିଶୁର କ'ଣ ପରିବେଶ କହିଲେ ଶିଶୁର ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ତଥା ନୈତିକ ପରିବେଶକୁ ବୁଝାଇଥାଏ। ସମସ୍ତ ପ୍ରକାରର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁଯୋଗ, ସୁବିଧା, ଶିକ୍ଷା, ଦୀକ୍ଷା, ତାଲିମ ଆଉ ପରିବେଶର ଅନ୍ତର୍ଗତ। ଯେପରି ଏ ନିଡ଼ ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ ଏତେ ହେଲା। ତାହେଲେ ଆମେ ଦେଖିବା ଯେ ପରିବେଶର ପ୍ରଭାବ କିପରି ପ୍ରଭାବିତ କରୁଛି ଶିକ୍ଷାର୍ଥୀର ବିକାଶରେ। ତାହେଲେ ପିତାମାତାଙ୍କ ଠାରୁ ସ୍ୱାଭାବିକ ଭାବରେ ଅଧିକାର କରିଥିବା ଗୁଣଗୁଡ଼ିକୁ ଶିଶୁର ବିକାଶର ମୂଳଦୁଆ ସଦୃଶ। ଶିଶୁର ବିକାଶର ସମୟ, ବୟସ ଓ କ୍ରମକୁ ତା'ର ଶାରୀରିକ ତଥା ଜୈବିକ ପରିପକ୍ୱତା ଓ ଅନ୍ୟାନ୍ୟ ଉପାଦାନ ପ୍ରଭାବିତ କରିଥାଏ। ହେଲା, ତାହେଲେ ଶିଶୁର ବିକାଶର ସମୟ, ବୟସ ଆଉ କ୍ରମକୁ ତା'ର ଶାରୀରିକ ଆଉ ଜୈବିକ ପରିପକ୍ୱତା ଆଉ ଅନ୍ୟାନ୍ୟ ଉପାଦାନ ପ୍ରଭାବିତ କରିଥାଏ। ଶିଶୁର ବିକାଶର ବେଗ ଓ ସୀମା ତା'ର ପରିବେଶର ପ୍ରଭାବ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦ୍ୱିତୀୟତଃ, ଶିଶୁର କେତେକ ନିର୍ଦ୍ଦିଷ୍ଟ ଗୁଣର ବିକାଶ, ଯେପରିକି ଆଖି, ନାକ, କାନର ଗଠନ, ଏଇସବୁ କାହା ଦ୍ୱାରା ହୋଇଥାଏ ନା ବଂଶାନୁଗୁଣ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ? ବଂଶାନୁଗୁଣ ଦ୍ୱାରା ହୋଇଥାଏ। ତେଣୁ ଶିଶୁର ଅନ୍ୟ କେତେକ ଗୁଣର ବିକାଶ ପାଇଁ ପରିବେଶର ପ୍ରଭାବ ଅଧିକ ହୋଇଥାଏ। ତାହେଲେ ଏଇ ଯେଉଁ ଆମର ନାକ, କାନ, ପାଟି, ଆମେ କହନ୍ତି ଯେ ସେ ଛୁଆଟି ପୁରା ତା ବାପାଙ୍କର ଚେହେରା ଆଣିଛି କିମ୍ବା ତା ମାଆଙ୍କର ଚେହେରା ଆଣିଛି ବୋଲି ଆମେ କହୁଛୁ। ତାହେଲେ ଏଇସବୁ ଗୁଣସୂତ୍ରର ବା ବଂଶାନୁଗୁଣର ପ୍ରଭାବ ରହିଛି। କିନ୍ତୁ ଅନ୍ୟ ଯେଉଁ ଗୁଣ ରହିଛି, ଅନ୍ୟ ଗୁଣର ବିକାଶଟା ପରିବେଶର ପ୍ରଭାବ ପ୍ରଭାବିତ ହୋଇଥାଏ। ତାହେଲେ ସଂକ୍ଷେପରେ କହିଲେ, ଶିଶୁର ବଂଶାନୁଗୁଣ, ପରିପକ୍ୱତା ଏବଂ ପରିବେଶ ମଧ୍ୟରେ ସଂଗଠିତ ହୋଇଥିବା କ୍ରିୟା ପ୍ରକ୍ରିୟା ଦ୍ୱାରା ତା'ର ବିକାଶ ନିୟନ୍ତ୍ରିତ ହୋଇଥାଏ। ହେଲା, ଶିଶୁର ବିକାଶରେ ଗୃହ ପରିବେଶ, ବିଦ୍ୟାଳୟ, ସାଙ୍ଗସାଥି, ସମାଜ କିପରି ପ୍ରଭାବ ପକାଇଥାନ୍ତି, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ବୋଲି କହିଲେ। ଠିକ୍ ଅଛି। ତାହେଲେ ଶିଶୁର ବିକାଶରେ ଏ ଯେଉଁ ଆମର ପରିବାର, ବିଦ୍ୟାଳୟ ଆଉ ସାଙ୍ଗସାଥି ଆଉ ସମାଜର ପ୍ରଭାବ କ'ଣ ରହିଛି? ପ୍ରଥମେ ଦେଖିବା ଆମେ ପରିବାରର ପ୍ରଭାବ। ପରିବାରର ପ୍ରଭାବ କ'ଣ ନା, ଉତ୍ତମ ପାରିବାରିକ ପରିବେଶ ଶିଶୁର ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରିଥାଏ। ତାହେଲେ ପରିବାରର ମୁଖ୍ୟ ଭୂମିକା ରହିଛି। ଉତ୍ତମ ପାରିବାରିକ ପରିବେଶ ଯଦି ଅଛି, ଶିଶୁ ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ ହେବ। କାରଣ ପାରିବାରିକ ପ୍ରଭାବ ଜୀବନ ଉପରେ ଅଧିକ ମାତ୍ରାରେ ପ୍ରଭାବ ବିସ୍ତାର କରିଥାଏ। କାହିଁକି ନା ଘରେ ଅଧିକ ସମୟ ପିଲା ରହେ ପିତାମାତାଙ୍କଠାରେ। କେତେକ ପରିବାରରେ ପିତାମାତା ତଥା ପରିବାର ବର୍ଗ ଶିଶୁକୁ ଅତ୍ୟଧିକ ସ୍ନେହ ଦେଇ ଲାଳନ ପାଳନ କରନ୍ତି, ବହୁତ ସ୍ନେହ କରନ୍ତି। ପିଲା ଯେତେବେଳେ ଯାହା ଚାହେଁ ତାହା ଦେଇଦିଅନ୍ତି। ପିତାମାତାଙ୍କର ଶିଶୁ ପ୍ରତି ଅତି ସ୍ନେହ ଆଉ ଅତ୍ୟାସକ୍ତି ଶିଶୁ ମନରେ ଅତିଶୟ ବିଶ୍ୱାସ, ଅହମିକା, ଆତ୍ମଗୌରବ, ଅବାଧ୍ୟତା, ଅଶିଷ୍ଟତା ସୃଷ୍ଟି କରେ। ତାହେଲେ ଶିଶୁ ଯେତେବେଳେ ଯାହା ମାଗନ୍ତି, ଅତି ସ୍ନେହ କଲେ କ'ଣ ହେବ? ଚଗଲା ହେଇଯିବ। ଚଗଲା ହେଇଯିବନି? ତାର ଆତ୍ମନିର୍ଭରଶୀଳତା ଆଉ ସାହସ କମିଯାଏ। ଏକ ନୂତନ ପରିସ୍ଥିତିରେ ସମସ୍ୟା ସମାଧାନ କରିବାରେ ସେ ବିଫଳ ହୁଏ। ଅତ୍ୟଧିକ ସ୍ନେହ ଶ୍ରଦ୍ଧାରେ ସ୍ୱାଧୀନ ଚିନ୍ତା ଓ କାର୍ଯ୍ୟ କରିବାର କ୍ଷମତା ତାର ଲୋପ ପାଇବା ଫଳରେ ବ୍ୟକ୍ତିତ୍ୱ ଦୁର୍ବଳ ଆଉ ଭୀରୁ ହୋଇଯାଏ। କେତେକ ଶିଶୁଙ୍କ କ୍ଷେତ୍ରରେ ପିତାମାତା ଶିଶୁ ପ୍ରତି ଆଦର ସ୍ନେହ ଦେଖାଇବା ପରିବର୍ତ୍ତେ ଅବହେଳା ମଧ୍ୟ କରିଥାନ୍ତି। ସାମାନ୍ୟ କଥାରେ ଗାଳି, ଶିଶୁକୁ ଅନ୍ୟମାନଙ୍କ ସହିତ ତୁଳନା କରି ଅପମାନ କରିବା, ଆବଶ୍ୟକ ସ୍ନେହ ଓ ଯତ୍ନରୁ ବଞ୍ଚିତ କରିବା, ଏହିସବୁ ଦ୍ୱାରା କ'ଣ ହୁଏ? ଏହିସବୁ ଦ୍ୱାରା ତାର ବିକାଶ ବାଧା ହେଇଥାଏ। ପିତାମାତାଙ୍କର ଏହି ଅଯତ୍ନଶୀଳତା ଶିଶୁକୁ ଅସାମାଜିକ କରିଦିଏ, ସନ୍ଦେହ ପ୍ରବଣ, ଦୁର୍ବଳ ଆଉ ଉଦାସୀନତା କରିପକାଏ। କେତେକ କ୍ଷେତ୍ରରେ ପିତାମାତା ପିଲାର ସାମର୍ଥ୍ୟ ଓ ଆଗ୍ରହ ଥାଉ ବା ନଥାଉ କାର୍ଯ୍ୟ କରିବାକୁ ବାଧ୍ୟ କରନ୍ତି। ଅଧିକାଂଶ କ୍ଷେତ୍ରରେ ପିଲାମାନଙ୍କର ସ୍ୱାଧୀନ ଚିନ୍ତା ଓ ନିଷ୍ପତ୍ତିରେ ପିତାମାତା ଅଯଥା ହସ୍ତକ୍ଷେପ କରନ୍ତି। ପିଲା ଅକୃତକାର୍ଯ୍ୟ ହେଲେ ତାର ନିଜ ଉପରେ ବିଶ୍ୱାସ କମିଯାଏ ଆଉ ସେ ନିଜକୁ ହୀନ ମନେ କରେ। ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବା ପାଇଁ ତାର ଆଗ୍ରହ ଆଉ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ସେହି ଅନୁସାରେ ପିଲାଙ୍କୁ ନିର୍ଦ୍ଦେଶନା ଯଦି ଦିଆଯିବ, ତାହେଲେ ସେ ସଫଳ ହେବ। ତେଣୁ ପିତାମାତା, ପରିବାର ବର୍ଗ ଶିଶୁର ଉତ୍ତମ ବ୍ୟକ୍ତିତ୍ୱ ଗଠନ ନିମିତ୍ତ ସୁପରିବେଶ ସୃଷ୍ଟି କରିବେ। ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ, ଶୃଙ୍ଖଳା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ପିତାମାତା ଆଗେଇ ଚାଲିଲେ ତାର ବିକାଶ ପ୍ରଭାବିତ ହୋଇଥାଏ। ତାହେଲେ ଆମେ ଏଇ ଯେଉଁ ପରିବାରର ଭୂମିକାଟାକୁ ଆମେ ସମସ୍ତେ ଜାଣିବା ଦରକାର। ଜଣେ ଶିକ୍ଷକ ହିସାବରେ ତ ନିଶ୍ଚିତ ଜାଣିବା ଦରକାର, ତେବେ ସିନା ଆମେ ସଚେତନ କରିପାରିବା। କେବଳ ଜାଣିଲେ ହେବନି, ଏଇ ବାର୍ତ୍ତା ବା ଏଇ କଥା ଆମେ ସଚେତନ କରିବା ଦରକାର ସମସ୍ତଙ୍କୁ, ଯାହାଫଳରେ ଆଜିର ଶିଶୁ ଆସନ୍ତାକାଲିର ଉତ୍ତମ ନାଗରିକ, ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ, ଏଥିରେ ନିଃସନ୍ଦେହ। ତାହେଲେ ଶିଶୁର ନୈତିକ ଗୁଣର ବିକାଶ କରିବାରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ବିଦ୍ୟାଳୟର କ'ଣ ଭୂମିକା ରହିଛି ବ୍ୟକ୍ତିତ୍ୱ ବିକାଶରେ ବା ନୈତିକ ଗୁଣର ବିକାଶରେ ବିଦ୍ୟାଳୟର ଭୂମିକା କ'ଣ? ଶିଶୁର ଜନ୍ମଗତ ପ୍ରବୃତ୍ତି, ଅନ୍ତର୍ନିହିତ ଶକ୍ତି ତଥା ଗୁଣାବଳୀର ଉପଯୁକ୍ତ ବିକାଶ ପାଇଁ ଶିକ୍ଷାର ଭୂମିକା ଅପରିହାର୍ଯ୍ୟ। ଆମେ ତ ପରିବାରର ଭୂମିକା ଦେଖିଲେ, ଜଣେ ଉତ୍ତମ ନାଗରିକ ବା ଉତ୍ତମ ଶିଶୁ ବା ନୈତିକ ଗୁଣର, ଉତ୍ତମ ନୈତିକ ଗୁଣର ବିକାଶ ପାଇଁ ହେଲେ କ'ଣ କ'ଣ କରିବା ଆବଶ୍ୟକ ଆମେ ଆଲୋଚନା କଲେ। କିନ୍ତୁ କେବଳ ନୈତିକ ଗୁଣର ବିକାଶରେ ହେବ ନାହିଁ, ତା'ର ଶିକ୍ଷାର ଭୂମିକା ମଧ୍ୟ ରହିଛି। ସେ ଶିକ୍ଷା ପାଇଥିଲେ ସିନା ନୈତିକ ଗୁଣର ତା'ର ବିକାଶ କାର୍ଯ୍ୟକାରୀ କରିପାରିବ। ତେଣୁ ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ପରିବେଶର ଗୁରୁତ୍ୱପୂର୍ଣ୍ଣ ରହିଛି ଭୂମିକା। ଏହି ପରିବେଶରେ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସମ୍ପର୍କ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରନ୍ତି। ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କର ସ୍ନେହ, ଚାଲିଚଳନ, ପାଠଦାନ ପ୍ରକ୍ରିୟା ଶିକ୍ଷାର୍ଥୀକୁ ଉତ୍ତମ ନାଗରିକ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଉତ୍ତମ ବିଦ୍ୟାଳୟ ପରିବେଶ ଆଉ ଶିକ୍ଷକମାନଙ୍କର ସ୍ନେହ ଶ୍ରଦ୍ଧା, ଚାଲିଚଳନ ମଧ୍ୟ ଆଉ ପାଠଦାନ ପ୍ରକ୍ରିୟା ମଧ୍ୟ ଶିକ୍ଷାର୍ଥୀକୁ ଉତ୍ତମ ନାଗରିକ କରିବାରେ ସାହାଯ୍ୟ କରେ। କେତେକ କ୍ଷେତ୍ରରେ ଶିକ୍ଷକମାନଙ୍କର ନିଷ୍ଠୁର ବ୍ୟବହାର, ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ପାଠଦାନ ପ୍ରକ୍ରିୟା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶକୁ ପ୍ରତିକୂଳ ପ୍ରଭାବ ପକାଇଥାଏ। ପ୍ରତିକୂଳ ମାନେ କ'ଣ? ପ୍ରତିକୂଳ ଆଉ ଅନୁକୂଳ ନାଇଁ, ପ୍ରତିକୂଳ ମାନେ ବିପରୀତଟା ହେଲା, ପ୍ରଭାବ ପକାଇଥାଏ। ଶିଶୁର ଅନ୍ତର୍ନିହିତ ଶକ୍ତିର ଉପଯୁକ୍ତ ବିକାଶ ପାଇଁ ଶିକ୍ଷଣ, ନିର୍ଦ୍ଦେଶନା, ସୁବିଧା ସୁଯୋଗ ଇତ୍ୟାଦିର ଭୂମିକା ଯେ କେତେ ବେଶୀ, ତାହା ଏଇ ଆଲୋଚନାରୁ ଜଣାପଡ଼ିଛି। ତାହେଲେ ଶିଶୁର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଶିକ୍ଷଣ ଯୋଗାଇ ଦେବା ଉଚିତ, ନିର୍ଦ୍ଦେଶନା ମଧ୍ୟ ସଠିକ୍ ଭାବରେ ଦେବା ଉଚିତ, ସୁବିଧା ସୁଯୋଗ ମଧ୍ୟ ଠିକ୍ ଭାବରେ ଦିଆଯିବା ଉଚିତ, ଯାହାଫଳରେ ଶିଶୁର ନୈତିକ ଗୁଣର ବିକାଶ ହୋଇପାରିବ। ତାପରେ ଆସିଲେ ଆମେ ସାଙ୍ଗସାଥି। ସେ ତ ସାଙ୍ଗସାଥିମାନଙ୍କ ସହିତ ଖେଳେ ବୁଲେ, ତେଣୁ ସାଙ୍ଗସାଥିଙ୍କର ପ୍ରଭାବ ମଧ୍ୟ ଶିଶୁର ବ୍ୟକ୍ତିତ୍ୱ ବିକାଶରେ ଅନେକାଂଶରେ ରହିଛି। ତାହେଲେ ସାଙ୍ଗସାଥି ଆଉ ସହପାଠୀମାନଙ୍କର ସହଚର୍ଯ୍ୟ ଶିଶୁଙ୍କଠାରେ ସହଯୋଗ ମନୋଭାବ ବୃଦ୍ଧି କରାଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ଅପଚାରୀ କାର୍ଯ୍ୟ ସଙ୍ଗଦୋଷରୁ ଘଟିଥାଏ। ଯେଉଁ ପିଲାମାନେ ପିତାମାତାଙ୍କର ଅବହେଳିତ, ବର୍ଜିତ, ସ୍ନେହ ତଥା ଯତ୍ନରୁ ବଞ୍ଚିତ, ସେମାନେ ବାହ୍ୟ ଜଗତରେ ଶାନ୍ତି ଆଉ ସୁଖ ଖୋଜନ୍ତି। ଯେଉଁମାନେ ପିତାମାତାଙ୍କଠାରୁ ଅବହେଳିତ ହୋଇଥାନ୍ତି, ବର୍ଜିତ ହୋଇଥାନ୍ତି ବା ସ୍ନେହ ଶ୍ରଦ୍ଧା ବା ଯତ୍ନରୁ ବଞ୍ଚିତ ହୋଇଥାନ୍ତି, ସେମାନେ ବାହାର ଦୁନିଆରେ ବା ବାହ୍ୟ ଜଗତର ଶାନ୍ତି ଆଉ ସୁଖକୁ ଖୋଜନ୍ତି। ସାଧାରଣତଃ ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ପରିପାଳିତ ପିଲାମାନେ ଅପଚାରୀ ଦଳର ସମ୍ପର୍କରେ ଆସିବା ଫଳରେ ଦଳର ଅପଚାରୀ କାର୍ଯ୍ୟକୁ ନିଜକୁ ନିୟୋଜିତ କରିବସନ୍ତି। ଏ କ୍ଷେତ୍ରରେ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଉପଯୁକ୍ତ ପଦକ୍ଷେପ ନେଇ ପିଲାଙ୍କୁ ଅପଚାରୀ ଦଳରେ ସାମିଲ କରିବାରୁ ନିବୃତ୍ତ କରିବେ। ଏଠି ଅଛି ଆମର ଶିକ୍ଷକମାନଙ୍କ ପାଇଁ ମୁଖ୍ୟ ଭୂମିକା ରହିଛି ହେଲା ସାଙ୍ଗସାଥି ମେଳରେ। ତାପରେ ଆସିଲା ଆମର ସମାଜ। ସମାଜର କ'ଣ ଭୂମିକା ରହିଛି ବର୍ତ୍ତମାନ ଦେଖିବା। ସମାଜର ପରିବାର ବ୍ୟତୀତ ସମାଜ ଶିଶୁର ବିକାଶ ତାରତମ୍ୟ ପାଇଁ ଦାୟୀ। ଶିଶୁ ସାମାଜିକ ଚାଲିଚଳନକୁ ସହଜରେ ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯେପରିକି ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମନିରପେକ୍ଷତା, ଉତ୍ତମ ନାଗରିକ, ଗୁରୁଜନମାନଙ୍କ ପ୍ରତି ଉତ୍ତମ ଆଚରଣ ଗୁଡ଼ିକୁ ଶିଶୁ ଗ୍ରହଣ କରି ତାହାକୁ ନିଜ ଜୀବନରେ ପ୍ରତିଫଳିତ କରିଥାଏ। କେତେକ ଶିଶୁ କୁସଙ୍ଗରେ ପଡ଼ି ଖରାପ ଗୁଣ ଗୁଡ଼ିକ ସେମାନଙ୍କଠାରୁ ଶିକ୍ଷା କରନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେ ଏକ ଉତ୍ତମ ନାଗରିକ ହୋଇପାରିବେ ନାହିଁ। ପ୍ରତ୍ୟେକ ପରିବାର ଓ ସମାଜ ତା'ର ପାରିପାର୍ଶ୍ୱିକ ପରିବେଶକୁ ଉତ୍ତମ ରୂପେ ଉପଲବ୍ଧି କରି ତଦନୁଯାୟୀ ଶିଶୁର ସୁବ୍ୟକ୍ତିତ୍ୱ ଗଠନ ଦିଗରେ ସହାୟକ ହେବା ଏକାନ୍ତ ବାଞ୍ଛନୀୟ। ବର୍ତ୍ତମାନ ଦେଖିବା ଶିଶୁର ବିକାଶ ଜନିତ ଆବଶ୍ୟକତା ଗୁଡ଼ିକୁ ବୁଝିବା। କ'ଣ କ'ଣ ବିକାଶ ଜନିତ ତାଙ୍କର ଆବଶ୍ୟକତା ହେଲେ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକ ପରିବର୍ତ୍ତନ ଯୋଗୁଁ ଶିଶୁର ବ୍ୟକ୍ତିତ୍ୱ ଯେତିକି ବିକଶିତ ହୁଏ, ସେ ସେତିକି ବିଭିନ୍ନ ପ୍ରୟୋଜନ ବୋଧ କରିଥାଏ। ଏହି ଆବଶ୍ୟକତା ଗୁଡ଼ିକ ମଧ୍ୟରେ ନାନା ବୈଚିତ୍ର୍ୟ ବା ବୈଶିଷ୍ଟ୍ୟ ପରିଲକ୍ଷିତ ହେଲେ ମଧ୍ୟ ସାଧାରଣ ଭାବରେ କେତେ ଗୁଡ଼ିଏ ପ୍ରଧାନ ଆବଶ୍ୟକତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ଶିଶୁର ମୌଳିକ ଆବଶ୍ୟକତା, ଶିଶୁର ମୌଳିକ ଆବଶ୍ୟକତା କ'ଣ ନା, ପ୍ରତ୍ୟେକ ଶିଶୁର ମୌଳିକ ଆବଶ୍ୟକତା ରହିଛି। ଶିଶୁର ଆବଶ୍ୟକତା ଗୁଡ଼ିକ ଯେଉଁ ଭାବରେ ଏବଂ ଯେଉଁ ପରିମାଣରେ ପରିପୂର୍ଣ୍ଣ ହୋଇଥାଏ, ତା'ର ବିକାଶ ସେହି ଅନୁସାରେ ହୋଇଥାଏ। ଶିଶୁର ମୌଳିକ ଆବଶ୍ୟକତା କହିଲେ ଆମେ କେବଳ ଖାଦ୍ୟ, ପୋଷାକ, ନିଦ୍ରାକୁ ବୁଝୁନାହିଁ। ତେଣୁ ପିତାମାତାଙ୍କଠାରୁ ସ୍ନେହ, ଯତ୍ନ, ଆଦର, ସୁରକ୍ଷା, ନିରାପତ୍ତା ମଧ୍ୟ ଆଶା କରିଥାଏ। ପିତାମାତାମାନେ ଶିଶୁର ଏହି ଶାରୀରିକ, ସାମାଜିକ ତଥା ଆବେଗିକ ଆବଶ୍ୟକତା ଗୁଡ଼ିକୁ କିପରି ଆଉ କେତେ ପୂରଣ କରିପାରୁଛନ୍ତି, ସେହି ଅନୁସାରେ ତା'ର ବିକାଶ ତ୍ୱରାନ୍ୱିତ ହୋଇଥାଏ। ତାହେଲେ ଶିଶୁର ଯେଉଁ ଶାରୀରିକ, ସାମାଜିକ, ଆବେଗିକ ଆବଶ୍ୟକତା ବା ସ୍ନେହ, ଯତ୍ନ, ଆଦର, ସୁରକ୍ଷା ଏବଂ ନିରାପତ୍ତା ମଧ୍ୟ ଠିକ୍ ଭାବରେ ଯଦି ତାକୁ ଯୋଗାଇ ଦିଆ ନଯାଏ, ତାହେଲେ ସେ ଅନୈତିକ ହୋଇଥାଏ। ତାହେଲେ ଏଇ ତାର ବିକାଶ ପାଇଁ, ଶିଶୁର ବିକାଶ ପାଇଁ ଏଇସବୁ ଆବଶ୍ୟକତାଟା ପିତାମାତା ହିସାବରେ ବା ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମେ ଯୋଗାଇ ଦେବା ଆବଶ୍ୟକ। ତାହେଲେ ତାର ଆଉ କ'ଣ ମୌଳିକ ଆବଶ୍ୟକତା ରହିଛି? ମର୍ଯ୍ୟାଦାବୋଧ।
ହେଲା, ପ୍ରତ୍ୟେକ ଶିଶୁ ତା'ର ପିତାମାତା, ଶିକ୍ଷକ, ସମବୟସ୍କମାନଙ୍କଠାରୁ ସ୍ୱତନ୍ତ୍ର ମର୍ଯ୍ୟାଦା ଆଶା କରେ। ତାର ପ୍ରତି କେହି ଉଦାସୀନ ହେଲେ ବା ତାହାର ବିଭିନ୍ନ ପ୍ରୟୋଜନୀୟ ଦାବିଗୁଡ଼ିକ ସ୍ୱୀକୃତ ନହେଲେ ତାର ଏଇ ଅଧିକାର କ୍ଷୁଣ୍ଣ ହୋଇଥାଏ, ଫଳରେ ତାର ବିକାଶ ବାଧାପ୍ରାପ୍ତ ହୋଇଥାଏ। ହେଲା, ଆଉ କ'ଣ? ସ୍ନେହ ଓ ମମତାବୋଧ। ସ୍ନେହ ଆଉ ମମତାବୋଧ ମଧ୍ୟ ଆବଶ୍ୟକ। ସେହିପରି ଆଉ ବିନ୍ଦୁ ରହିଛି କ'ଣ ନା ନିରାପତ୍ତାବୋଧ ଆଉ ସ୍ୱାଧୀନତାର ପ୍ରୟୋଜନବୋଧ। ନା ମୁଖ୍ୟ ବିନ୍ଦୁ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିଛନ୍ତି। ଆଉ ସମର୍ଥନ ଲାଭ, ତାର ସମର୍ଥନ ମଧ୍ୟ ଦରକାର ପିତାମାତାଙ୍କର ଏବଂ ଗୁରୁଜନମାନଙ୍କର। ସେହିପରି ବର୍ତ୍ତମାନ ଦେଖିବା ଶିକ୍ଷଣ ଓ ବିକାଶୋନ୍ମୁଖୀ କାର୍ଯ୍ୟ ବିକାଶରେ ଆସୁଥିବା ବାଧା ବା ପିଲାମାନଙ୍କ ବିକାଶରେ ସହାୟତା। ହେଲା, ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ସମ୍ପାଦନ କରିବାର ଦକ୍ଷତା ହାସଲ କରିପାରେ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ଉଚ୍ଚତର ପର୍ଯ୍ୟାୟରେ ପଦାର୍ପଣ କରିବା ପୂର୍ବରୁ କେତେକ ଦକ୍ଷତା, ମନୋବୃତ୍ତି ଏବଂ ଜ୍ଞାନ ଆହରଣ କରିଥିବା ଆବଶ୍ୟକ। ବିକାଶ ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ମନୋବୃତ୍ତି ଓ ଜ୍ଞାନ ଆହରଣ କରିବା ଉଚିତ, ତାହାକୁ ହେବିଂହର୍ଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟ ବା ବିକାଶକାଳୀନ କାର୍ଯ୍ୟଭାର ବୋଲି କହନ୍ତି। ସେଗୁଡ଼ିକ ମଧ୍ୟରୁ ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥାରେ କରିପାରିବା ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ନିମ୍ନରେ ଦିଆଯାଇଛି। ହେଲା, ତାହେଲେ ବାଲ୍ୟାବସ୍ଥା ଆଉ ପ୍ରାକ୍ କୈଶୋରାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ କ'ଣ ହୋଇପାରିବ ଶିଶୁଙ୍କର, ସେହିସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ଆଦ୍ୟ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ, ଆଦ୍ୟ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ ନା ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିୟନ୍ତ୍ରଣ କରିପାରିବା, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଏବଂ ତତ୍ସମ୍ପର୍କୀୟ ଶିଷ୍ଟାଚାର ଶିଖିବା, ପଠନ ପାଇଁ ପ୍ରସ୍ତୁତ ହେବା ଆଉ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା ଏବଂ ସଚେତନତା ହେବା। ଆଦ୍ୟ ବାଲ୍ୟାବସ୍ଥାରେ ସେ ଏଇସବୁ ବିକାଶୋନ୍ମୁଖୀ କାର୍ଯ୍ୟ କରିଥାଏ। କେଉଁ ସବୁ? ଏଇସବୁ ହେଲା, ଏଇସବୁ ବିକାଶୋନ୍ମୁଖୀ କାର୍ଯ୍ୟ କରିଥାଏ। ତାହେଲେ ଆଦ୍ୟ ବାଲ୍ୟାବସ୍ଥା କେଉଁଟା? 3ରୁ 6 ହେଲା। ତାର ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 10 12, ମାନେ ଏଇ ବୟସରେ ସେ ବିଦ୍ୟାଳୟ ପରିବେଶକୁ ଯାଇଥାଏ, ନାଇଁ କି? ଗୃହ ପରିବେଶରୁ ସାଥୀ ପରିବେଶ, ସାଥୀ ପରିବେଶରୁ ବିଦ୍ୟାଳୟ ପରିବେଶକୁ ତାର ପରିସୀମାଟା ସମ୍ପ୍ରସାରିତ ହୁଏ। ତେଣୁ ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ କ'ଣ? ସାଧାରଣତଃ ଏହି ସମୟରେ ପିଲାମାନେ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରନ୍ତି। ଜଣେ ବର୍ଦ୍ଧିଷ୍ଣୁ ପ୍ରାଣୀ ଭାବେ ନିଜ ପ୍ରତିକୂଳ ମନୋଭାବ, ସମବୟସ୍କମାନଙ୍କ ସହିତ ମିଳାମିଶା ଆଉ ଅନୁଭୂତି ସଂଗ୍ରହ, ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟର ଆରମ୍ଭ, ପଠନ ଲିଖନ ଓ ହିସାବ କରିବାର ମୌଳିକ ଆବଶ୍ୟକତା ହାସଲ, ମୌଳିକ କୌଶଳର ହାସଲ କରିଥାନ୍ତି। ଆଉ ଦୈନନ୍ଦିନ ଜୀବନର ଆବଶ୍ୟକ ଧାରଣା, ସଚେତନତା, ନୈତିକବୋଧତା ଆଉ ମୂଲ୍ୟବୋଧର ବିକାଶ ହେବା, ସାମାଜିକ ଗୋଷ୍ଠୀ ଅନୁଷ୍ଠାନ ପ୍ରତି ଉପଯୁକ୍ତ ମନୋଭାବର ବିକାଶ ଘଟିବା ଆଉ ବ୍ୟକ୍ତି ସ୍ୱାଧୀନତା ହାସଲ, ଏଇସବୁ ଆମର ଶେଷ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ବିକାଶୋନ୍ମୁଖୀ କାର୍ଯ୍ୟ। ସେହିପରି ବର୍ତ୍ତମାନ ପ୍ରାକ୍ କୈଶୋରାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ସବୁ କ'ଣ ରହିଛି ଦେଖିବା। କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ପ୍ରାକ୍ କୈଶୋରାବସ୍ଥାରେ ଆରମ୍ଭ ହୋଇଥାଏ। ହେଲେ କୈଶୋରାବସ୍ଥାରେ ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟ ହୋଇଥାଏ, ସେଇଗୁଡ଼ାକ ପ୍ରାକ୍ କୈଶୋରାବସ୍ଥାରେ ହିଁ ଆରମ୍ଭ ହୋଇଥାଏ। ଏଣୁ କୈଶୋରାବସ୍ଥା ପାଇଁ ଉଦ୍ଦିଷ୍ଟ ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତୋଟିକୁ ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ରୂପେ ଗ୍ରହଣ କରାଯାଇପାରେ। ତାହେଲେ ସେଗୁଡ଼ିକ କ'ଣ କ'ଣ ନା ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଏବଂ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା। ତାହେଲେ ଉଭୟ ଲିଙ୍ଗର ସମବୟସ୍କ ସହ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରନ୍ତି। ପୁରୁଷ ନାରୀ ସୁଲଭ ସାମାଜିକ ଦାୟିତ୍ୱ କାର୍ଯ୍ୟ ସମ୍ପାଦନ କରନ୍ତି। ସେହିପରି ନିଜ ଶରୀର ଓ ରୂପକୁ ଗ୍ରହଣ କରିବା ଆଉ ଫଳପ୍ରଦ ଭାବେ ବ୍ୟବହାର କରିବା, ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିବା, ଗ୍ରହଣ କରିବା ଏବଂ ସମ୍ପାଦନ କରିବା, ପିତାମାତା ଓ ଅନ୍ୟ ବୟସ୍କଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା, ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ ହେବା, ଏହିସବୁ ଗୁଣ ବା ଏହିସବୁ ବିକାଶୋନ୍ମୁଖୀ କାର୍ଯ୍ୟ ପ୍ରାକ୍ କୈଶୋର ଅବସ୍ଥାରେ ବା 13 14, 10 12ରୁ 13 14 ବର୍ଷ ବୟସ ମଧ୍ୟରେ ଏମାନେ କରିଥାନ୍ତି, ହେଲା। ତାହେଲେ ଏଇ ଯେଉଁ ଏକକ, ଏଇ ଏକକ ଆମେ ପଢ଼ିଲେ, ଏଇ ଏକକର କେତେକ ମୁଖ୍ୟ ବିନ୍ଦୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ ମୁଖ୍ୟ ବିନ୍ଦୁ ଗୁଡ଼ିକ ଆପଣମାନେ କେବେ ବି ମିସ୍ କରିବେ ନାହିଁ। ଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଥାଏ। ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଥାଏ। ଦେଖିବା, ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିଷ୍ଣୁ ଓ ପ୍ରସାରିତ ଅବସ୍ଥାକୁ ଆମେ କହନ୍ତି ବୃଦ୍ଧି। ବୃଦ୍ଧି ତାହେଲେ କ'ଣ ନା ଶରୀର ଆଉ ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ ବୃଦ୍ଧି କହନ୍ତି। ଯେପରି ଏହାର ଓଜନ ଏତିକି ବଢ଼ିଲା, ଏହାର ଉଚ୍ଚତା ଏତିକି ବଢ଼ିଲା, ଏଇସବୁ, ତାହେଲେ ସେଇଟା ହେଲା ବୃଦ୍ଧି। ତାହେଲେ ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ବା ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ବିକାଶ କାହାକୁ କୁହାଯାଏ? ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ, ଧାରାବାହିକ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ କୁହାଯାଏ ବିକାଶ। ହେଲେ ବିକାଶ କ'ଣ ନା ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ, ଧାରାବାହିକ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହା ହିଁ ହେଉଛି ବିକାଶ। ପୁଣି ଶୈଶବାବସ୍ଥାରେ ବା 0ରୁ 3 ବର୍ଷ ବୟସ ମଧ୍ୟରେ ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇ ଆଦ୍ୟ ବାଲ୍ୟାବସ୍ଥାରେ କିଛି ପରିମାଣରେ ଶିଥିଳ ହୋଇଥାଏ। ତାହେଲେ ପ୍ରଥମ ଶୈଶବାବସ୍ଥାରେ ଶାରୀରିକ ଗଠନ ଆମେ ଆଲୋଚନା କରିଛନ୍ତି, ହେଲା, ଦ୍ରୁତ ଗତିରେ ହୋଇଥାଏ, କିନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ ତାହା ଶିଥିଳ ହୋଇଯାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଆଗେଇ ଚାଲେ, ଠିକ୍। ତାହେଲେ ଏଇଟା ଇମ୍ପୋର୍ଟାନ୍ସ ଅଛି ଯେ ଦ୍ରୁତ ଗତିରେ କେବେ ବୃଦ୍ଧି ହେଇଥାଏ ଶାରୀରିକ ବୃଦ୍ଧି? ଶୈଶବ ଅବସ୍ଥାରେ ହେଲା। ଶିଥିଳ କେବେ ହେଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ। ଆଉ ବିଶ୍ରାନ୍ତି ଭାବରେ ବା ରହି ରହି କେବେ ଚାଲିଥାଏ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଓକେ। ସେହିପରି ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରନ୍ତି। ତାହେଲେ ପ୍ରସାଧନ ସମ୍ବନ୍ଧୀୟ ତାଲିମ କେବେ ଆରମ୍ଭ କରନ୍ତି? ଆଦ୍ୟ ବାଲ୍ୟାବସ୍ଥାରେ। ବାଳକ ବାଳିକାମାନଙ୍କ ଅପେକ୍ଷା ବାଳିକାମାନେ, ବାଳକମାନେ, ସରି, ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଶୀଘ୍ର ହାସଲ କରନ୍ତି। ଆଉ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ସେମାନଙ୍କ ଶରୀର ପ୍ରତିମା ବିଷୟରେ ସଚେତନ ହୁଅନ୍ତି। ସେମାନଙ୍କର ଶିଶୁ ସୁଲଭ ଚେହେରା ଦୂରେଇ ଯାଏ ଓ ସେମାନେ ପଢ଼ାପଢ଼ି, ଲେଖାଲେଖି ଆରମ୍ଭ କରିଥାନ୍ତି ପରବର୍ତ୍ତୀ ବାଲ୍ୟାବସ୍ଥାରେ। ହେଲା। ଶୈଶବାବସ୍ଥାରେ ସାମାଜିକ ବିକାଶ ଗୃହ ପରିବେଶ ମଧ୍ୟରେ ସୀମିତ ଥାଏ। ବର୍ତ୍ତମାନ ସାମାଜିକ ବିକାଶ କଥା ଆସିଲା। ତାହେଲେ ଶୈଶବାବସ୍ଥାରେ ତାର ସାମାଜିକ ବିକାଶଟା ଗୃହ ପରିବେଶ ମଧ୍ୟରେ ଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ସମ୍ପର୍କ ସାଥୀ ପରିବେଶ ଆଉ ବିଦ୍ୟାଳୟ ପରିବେଶ ଆଉ ବୃହତ୍ ସାମାଜିକ ସମ୍ପର୍କ ସାଥୀ ପରିବେଶ, ବିଦ୍ୟାଳୟ ପରିବେଶ, ବୃହତ୍ ସାମାଜିକ ଗୋଷ୍ଠୀକୁ ସମ୍ପ୍ରସାରିତ ହୁଏ। ତାହେଲେ ଆଦ୍ୟ ବାଲ୍ୟାବସ୍ଥାରେ ତାର ସାମାଜିକ ବିକାଶଟା ସମ୍ପ୍ରସାରିତ ହୋଇଥାଏ ସାଥୀ ପରିବେଶରୁ ବିଦ୍ୟାଳୟ ପରିବେଶ। ବାଲ୍ୟାବସ୍ଥାରେ ସାମାଜିକ ବିକାଶ ପ୍ରାକ୍ କୈଶୋରାବସ୍ଥାରେ ପିଲାର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତାହେଲେ ବାଲ୍ୟାବସ୍ଥାର ଯେଉଁ ସାମାଜିକ ବିକାଶ ହେଇଥାଏ, ତାହା ପ୍ରାକ୍ କୈଶୋରାବସ୍ଥାରେ ପିଲାର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଓକେ। ତାହେଲେ ଆବେଗିକ ବିକାଶ, ତାପରେ ଆମର ଅଛି ଆବେଗିକ ବିକାଶ। ତାହେଲେ ଆବେଗ ଏକ ମାନସିକ ଅବସ୍ଥା, ଯାହା ପିଲାର ଜୀବନକୁ ଗତିଶୀଳ ଆଉ କ୍ରିୟାଶୀଳ କରାଇଥାଏ। ଆବେଗ ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ପ୍ରୀତିକର ଆଉ ଗୋଟେ ଅପ୍ରୀତିକର। ପ୍ରୀତିକର ଆବେଗ କ'ଣ? ଯେଉଁଗୁଡ଼ା ସକାରାତ୍ମକ ଆବେଗ ନୁହେଁ କି? ତାହେଲେ ଶିଶୁମାନଙ୍କର ତିନୋଟି ମୂଳ ଆବେଗ ରହିଛି। କ'ଣ କ'ଣ ରହିଛି ନା କ୍ରୋଧ, ଭୟ ଆଉ ସ୍ନେହ। ଏଇଟା ହେଉଛି ଶିଶୁର ତିନୋଟି ମୂଳ ଆବେଗ, ଇମ୍ପୋର୍ଟାଣ୍ଟ। ଶିଶୁର ତିନୋଟି ମୂଳ ଆବେଗ କ୍ରୋଧ, ଭୟ, ସ୍ନେହ। ଆବେଗ ଅନେକାଂଶରେ ଜନ୍ମଗତ ହୋଇଥିଲେ ମଧ୍ୟ ଶିକ୍ଷଣ ଆଉ ଅନୁଭୂତି ଦ୍ୱାରା ଯଥେଷ୍ଟ ପ୍ରଭାବିତ ହୋଇଥାଏ। ପିତାମାତା ଓ ଶିକ୍ଷକ ଶିଶୁମାନଙ୍କର ମୌଳିକ ଆବଶ୍ୟକତାର କାରଣ ଅନୁଧ୍ୟାନ କରି ସେଗୁଡ଼ିକୁ ନିୟନ୍ତ୍ରଣ କରିବା ଉଚିତ। ହେଲା। ତାହେଲେ ବର୍ତ୍ତମାନ ସରିଲା ଆମର ଆବେଗିକ ବିକାଶ। ଆବେଗିକ ବିକାଶ ପରେ ଆସିଲା ଆମର ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ କିଏ କରିଥିଲେ? ଜିଆଁ ପିଆଜେ, ନୁହେଁ କି? ତାହେଲେ ବୌଦ୍ଧିକ ବିକାଶର ଚାରିଟି ପର୍ଯ୍ୟାୟ କ'ଣ କ'ଣ ନା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ନୁହେଁ କି? ପ୍ରାକ୍ ସଂକାର୍ଯ୍ୟଧର୍ମୀ 0ରୁ 2 ବର୍ଷ, ସମ୍ବେଦୀକାରକ ପର୍ଯ୍ୟାୟ 0ରୁ 2 ବର୍ଷ, ଆଉ ପ୍ରାକ୍ ସଂକାର୍ଯ୍ୟକର୍ମୀ ପର୍ଯ୍ୟାୟ 2ରୁ 7 ବର୍ଷ, ନୁହେଁ କି? ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ 7ରୁ 12 ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ 12 ପ୍ଲସ୍, ହେଲା, 12ରୁ ଉର୍ଦ୍ଧ୍ୱ। ଏହିପରି ଭାବରେ ଆମର ଜିନ୍ ପିଆଜେ ସେ ସମ୍ପର୍କୀୟ ଭିଡ଼ିଓ, ଆମେ ବୌଦ୍ଧିକ ବିକାଶର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିସାରିଛୁ, ଆଲୋଚନା କରିସାରିଛୁ କ୍ଲାସ୍ରେ। ସିମ୍ପଲି ଆପଣ ଆମ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଆଭେଲେବୁଲ୍ ଅଛି। ସେଥିରୁ ଆପଣ ଯାଇ ସେଇ ବୌଦ୍ଧିକ ବିକାଶ ସମ୍ପର୍କୀୟ ଭିଡ଼ିଓଟିକୁ, କ୍ଲାସ୍ଟିକୁ ନିଶ୍ଚୟ ଦେଖିନେବେ। ତାହେଲେ ଶିଶୁର ବୌଦ୍ଧିକ ବିକାଶ ତାର ଶାରୀରିକ ପରିପକ୍ୱତା ଆଉ ପ୍ରୋତ୍ସାହକ ପରିବେଶ ଉପରେ ନିର୍ଭର କରିଥାଏ। ସାମାଜିକ ପ୍ରଥା, ରୀତି, ଧାରା, ନିୟମ ଅନୁସାରେ ଆଚରଣ ପ୍ରଦର୍ଶନ କରିବା ନୈତିକ ଆଚରଣକୁ ବୁଝାଇଥାଏ। ବାଲ୍ୟାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା ଆରମ୍ଭ କରେ, ହେଲା। ବାଲ୍ୟାବସ୍ଥାରେ, ଶୈଶବାବସ୍ଥାରେ ତାର ନୈତିକ ଆଚରଣର ବିକାଶ ହୋଇନଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ପରିବେଶ ଓ ପର୍ଯ୍ୟବେକ୍ଷଣ ଓ ଅନୁକରଣ ଦ୍ୱାରା ଭଲ ମନ୍ଦ, ଭୁଲ ଠିକ୍ ଆଦି ବିଚାର କରନ୍ତି। ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ନିଜର ଭଲ ପାଇଁ ଚିନ୍ତା ନ କରି ସମାଜର ଭଲ ପାଇଁ ଚିନ୍ତା ଆରମ୍ଭ କରନ୍ତି। କେବେ? ଆଦ୍ୟ କୈଶୋରାବସ୍ଥାରେ, ହେଲା। ଆଉ ପିଲାମାନଙ୍କର ନୈତିକ ଆଚରଣ ଉପରେ ପିତାମାତା, ଶିକ୍ଷକ, ସାଙ୍ଗସାଥୀଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ। ଶିଶୁର ବିକାଶକୁ ବଂଶାନୁଗୁଣ ଆଉ ପରିବେଶ ପ୍ରଭାବିତ କରିଥାଏ, ଆମେ ଆଲୋଚନା କରିଛନ୍ତି। ଶିକ୍ଷାର୍ଥୀର ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାଙ୍ଗସାଥି ମେଳ ଆଉ ସମାଜ ବିଭିନ୍ନ ଉପାଦାନ ତାର ବିକାଶକୁ ପ୍ରଭାବିତ କରିଥାଏ। ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ନୈତିକ ବିକାଶ ଯୋଗୁଁ ଶିଶୁ କେତେକ ଆବଶ୍ୟକତା ଅନୁଭବ କରିଥାଏ, ଯଥା ମୌଳିକ ଆବଶ୍ୟକତା ଖାଦ୍ୟ, ପାନୀୟ, ବାସଗୃହ, ସ୍ନେହ, ମମତା, ନିରାପତ୍ତା। ଏଟା ହେଉଛି ମୌଳିକ ଆବଶ୍ୟକତା। ତା ସହିତ ମର୍ଯ୍ୟାଦା, ସ୍ୱାଧୀନତାବୋଧ, ଆତ୍ମସମ୍ମାନ ଆଉ ସମର୍ଥନ, ଏଇସବୁ ତା'ର ମୌଳିକ ଆବଶ୍ୟକତା ଅନୁଭବ କରେ। ଏଇସବୁ ଆବଶ୍ୟକତା ଶିଶୁର ଯଦି ପୂରଣ ହେବାରେ କିଛି ବାଧା ହୁଏ, ତାହେଲେ ତା'ର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତାପରେ ଆସିଲା ଆମର ବିକାଶ। ବିକାଶ ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ବିକାଶୋନ୍ମୁଖୀ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିପାରିଲେ ତା'ର ବିକାଶ ଘଟିଛି ବୋଲି କହିହେବ। ତାହେଲେ ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ସେ ବିଭିନ୍ନ ପର୍ଯ୍ୟାୟରେ କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ଆମେ ଆଲୋଚନା କଲେ। ସେଇ କାର୍ଯ୍ୟଗୁଡ଼ିକ ଯଦି ଶିକ୍ଷାର୍ଥୀ କରିପାରୁଛି, ତାହେଲେ ତା'ର ବିକାଶ ଘଟିଛି ବୋଲି ଆମେ ଜାଣିପାରିବେ। ଯଦି ହୋଇନାହିଁ, ତାହେଲେ କୌଣସି ନା କୌଣସି ତା'ର ବିକାଶ ବାଧାପ୍ରାପ୍ତ ହେଉଛି ବୋଲି ଆପଣ ଭାବିନେବେ ଏବଂ ସେଇ ଅନୁସାରେ ଉଚିତ ପଦକ୍ଷେପ ନେଇ ତା'ର ନିରାକରଣ କରିବା ଉଚିତ। ତେଣୁ ଆଜିର ଏଇ ବୃଦ୍ଧି ଆଉ ବିକାଶ ଚାପ୍ଟରଟି ପରିସମାପ୍ତି ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ବୃଦ୍ଧି ଆଉ ବିକାଶ ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ ସହିତ ଆସିବୁ। ତେବେ ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thank you.